ସଂକ୍ରମଣକୁ ଦୃଷ୍ଟିରେ ରଖି ଚାଲିଛି ବଜାରର ବିକେନ୍ଦ୍ରୀକରଣ। ପୂର୍ବଭଳି ବିଭିନ୍ନ ହାଟଗୁଡ଼ିକ ସ୍ଥାନାନ୍ତର କରାଯାଉଛି। ୟୁନିଟ୍ 1 ହାଟ, 4 ନମ୍ବର ହାଟ, ଆଇଡି ମାର୍କେଟ ହାଟ, ନୟାପଲ୍ଲୀ ଓ ସୁନ୍ଦରପଦା ହାଟକୁ ସ୍ଥାନାନ୍ତର କରାଯାଉଛି। ଏଣିକି ଖୋଲା ସ୍ଥାନରେ ବ୍ୟବସାୟ କରାଯିବ। ହାଟ ଭିତରେ ଜମୁଥିବା ଭିଡ଼କୁ ନେଇ ଏଭଳି ନିଷ୍ପତ୍ତି ନେଇଛି ବିଏମ୍ସି। ହାଟରେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି। ମାସ୍କ ଓ ସାନିଟାଇଜରକୁ ବାଧ୍ୟତାମୂଳକ କରାଯାଇଛି। ବିଏମ୍ସିର ଏହି ନିୟମକୁ କେମିତି ଗ୍ରହଣ କରିଛନ୍ତି ବେପାରୀ, ସେ ସମ୍ପର୍କରେ ସିଧାସଳଖ ପଚାରି ବୁଝିଥିଲେ ଆମ ପ୍ରତିନିଧି। ଦେଖନ୍ତୁ ଏ ରିପୋର୍ଟ।
ଆମର 4 ନମ୍ବର ହାଟ ବ୍ୟବସାୟ ଭିତରେ ଆମେ କରୁଥିଲୁ ହାଟ ଭିତରେ। ଏବେ ବିଏମ୍ସି କାଲି ଅର୍ଡ଼ର ଦେଲେ ଯେ ଆଉ ହାଟ ଭିତରେ ଗହଳି ହେଉଥିବାରୁ ଏ କରୋନା ପାଇଁ ସେ ଆମକୁ ରେଡ଼କ୍ରସ୍ ଟ୍ରାଫିକ୍ ଟୁ ଲକ୍ଷ୍ମୀନାରାୟଣ ଟ୍ରାଫିକ୍ ପର୍ଯ୍ୟନ୍ତ ଆମକୁ ବସିବାକୁ ସ୍ଥାନ ନିର୍ଦ୍ଧାରଣ କରି ଦେଲେ। ଆମର ବ୍ୟବସାୟୀ ଭାଇମାନେ, ଆମର ବି ସଂଘ ତରଫରୁ ବି ବିଏମ୍ସି ତରଫରୁ ଅର୍ଡ଼ର ଆଣିକି ଆମକୁ ଡିଷ୍ଟାନ୍ସ ମେଣ୍ଟେନ୍, ଆମ ସ୍ୱତନ୍ତ୍ର ଦୋକାନ 4 ଫୁଟ 5 ଫୁଟ ଲେଖା ଛାଡ଼ିକି ଜଣେ ଜଣେ ଦୋକାନ ବସିବା ପାଇଁ ଆମକୁ କହିଛନ୍ତି। ଆମେ ବି ବ୍ୟବସାୟୀ ଭାଇମାନେ ସମସ୍ତେ 4-5 ଫୁଟ ଲେଖା ଛାଡ଼ିକି ଏଠି ବ୍ୟବସାୟ ଆରମ୍ଭ ଆଜିଠୁ ହିଁ କରିଛୁ। ହଁ, ନିଶ୍ଚିନ୍ତ ଲୋକ ଆଜି ପ୍ରଥମ ଦୋକାନ ହେଇଛି, ଜାଣିବି ନାହାନ୍ତି ଲୋକ। ଆସ୍ତେ ଆସ୍ତେ ହାଟକୁ ଯେତେବେଳେ ଯିବେ, ବଜାର ଦେଖିବେ ଦୋକାନ ହେଇନି, ନିଶ୍ଚିନ୍ତ ଭାବରେ ଜାଣିବେ ଯେ ହାଟ ଏଠିକି ଉଠି ଆସିଛି ଏଇ ରୋଡ଼କୁ। ସେ ନିଶ୍ଚିନ୍ତ ଭାବରେ ପରିବା କିଣିବା ପାଇଁ ଏଠିକି ଆସିବେ। ଏଠି ଆମର ଫାଙ୍କା ଜାଗା ରହିଥିବାରୁ ଟିକେ ଆମର ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ଭଲ ହେବ। ସେପଟେ ଆମର ଆମିଷ ବଜାର ବି ଖୋଲା ରହିବ କାଲିଠାରୁ। ଆଜି ସେଇଥିପାଇଁ ଆମର ଏଠି ବେପାର ହେବ, ଚାଲିବ ଆସ୍ତେ ଆସ୍ତେ ଲୋକ ଜାଣିଲା ପରେ। ଗତ ବର୍ଷ ଆମକୁ ଏ ଜାଗାରେ ପ୍ରଥମେ ଦିଆହେଇଥିଲା, ତାପରେ ଆପଣ ରେଡ଼କ୍ରସ୍ ଭବନ ଆଗରେ ବି ଦିଆହେଲା। ଦିଆହେଲା ପରେ କିଛି ଦିନ ବ୍ୟବସାୟ ମାନ୍ଦା ରହିଲା। ତାପରେ ଲୋକ ଗ୍ରାହକ ଜାଣିଲା ପରେ ବ୍ୟବସାୟ ଠିକ୍ ଚାଲିଲା। ହଁ, ନିଶ୍ଚିନ୍ତ ହାଟ ଯେଉଁ ଭିତରେ ମାର୍କେଟରେ ଟିକେ ଆମକୁ କଞ୍ଜେଷ୍ଟେଡ଼ ଯେଉଁ ଜାଗା ହେଉଥିଲା, ଲୋକ ଟିକେ କଞ୍ଜେଷ୍ଟେଡ଼ ହେଇଯାଉଥିଲେ। ଏଠି ଆମର ଯେଉଁ ପଡ଼ିଆକୁ ଆଇଲୁ, ଫାଙ୍କା ଟିକେ ରହିଲେ ଆମେ ବି ଲୋକଙ୍କୁ ଟିକେ କହିପାରିବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ।
କାଲି ଅର୍ଡ଼ର କଲା, ରାତିରେ ଡିକ୍ଲାର କଲା, ରେଡ଼କ୍ରସ୍ ଛକଠାରୁ ଶାସ୍ତ୍ରୀନଗର ଛକ ପର୍ଯ୍ୟନ୍ତ ବାଁ ପଟରେ ପରିବାବାଲା ବସିବେ, ଡାହାଣ ପଟରେ ମାଛବାଲା ବସିବେ। ଆଉ ଆମକୁ ସେଠି ବନ୍ଦ ହେବା ସକାଶେ ଏଠି ଆସିକି ଆମେ ବସିଛୁ। ଆଉ ବେପାର ବି ନାହିଁ, ଲୋକ ଜାଣିନାହାନ୍ତି, ଜାଣିଲା ପରେ ଯାହା ହେବ। ଗତ ବର୍ଷ ଏଇଠି ବସିଥିଲୁ ପ୍ରଥମେ, ତାପରେ ପୁଣି ଗହଳି ହେବାରୁ କରୋନା ପାଇଁ ପୁଣି ରେଡ଼କ୍ରସ୍ ପାଖକୁ ପଠାଇଦେଲେ। ସେଠି ବି ମାନ୍ଦା ଚାଲିଲା, ଆସ୍ତେ ଆସ୍ତେ ବି ଭଲ ଚାଲିଲା। ପଛକୁ ପୁଣି ଯେତେବେଳେ ହାଟ ଖୋଲିଗଲା, ହାଟରେ ବସିଥିଲୁ, ହାଟରେ ବି ମାନ୍ଦା ହେଲା ଫାଷ୍ଟ ଫାଷ୍ଟ। ପୁଣି କିଛି ଦିନ ପରେ ଟିକେ ସ୍ୱାଭାବିକ ଚାଲିଲା। ପୁଣି ସେଠୁ ଫେରେ ଏଠିକି ଆଣିଲେ, ଏଠି ବି ମାନ୍ଦା। ତେଣୁକରି ଏଠି ସେଠି ହେଲା ମାନେ ଆମର ଉଠା ଦୋକାନ ଜାଗା ସ୍ଥାୟୀ ହେଇକି ରହିଲା ବେଳକୁ କିଛି ଦିନ ପରେ ଆଉ ଜାଗାକୁ ଗଲାବେଳକୁ ଲୋକ ଜାଣିପାରୁନାହାନ୍ତି। ଆଉ ଆସ୍ତେ ଆସ୍ତେ ଯଦି ହେବ କ'ଣ ହେବ କହି ହେଉନି, ତଥାପି ବସିବାକୁ ତ ପଡ଼ିବ ସେଠି, ଆଉ ଘରେ ବସିଲେ କ'ଣ ହେବ?
ମାର୍କେଟ ଏଠିକି ଆସିଲା ଆଉ ଦିନେ ଦିନେ ଲୋକ ଜାଣିଲା ପରେ ବେପାରଟା ଟିକେ ଆରମ୍ଭ ହେବ। ଆଉ ଗତ ବର୍ଷ ବି ଏଇଠି ହେଇଥିଲା, ବହୁତ ବହୁତ ଅସୁବିଧା ହେଇଥିଲା ଆମର, ବେପାର ପତ୍ର ହେଉନଥିଲା। 5-7 ଦିନ 8 ଦିନ ଗଲା ପରେ ଟିକେ ବେପାର ହେଲା।
ଲୋକ ଆସିନାହାନ୍ତି, ପ୍ରାୟ ଲୋକ ବହୁତ ଆସିନାହାନ୍ତି, କାଲି ଆଡ଼ିକି ଆସିବେ। ଆଉ ନାଇଁ, ମୁଁ ଆର ବର୍ଷ ନଥିଲି ଏଠି ଆଜ୍ଞା।
ହଁ, ଜାଣିନାହାନ୍ତି, ଏମିତି କାଁ ଭାଁ ସବୁ ଆଉଛନ୍ତି, ଆଉ ବେପାର ତ କିଛି ନାହିଁ, ଆଉ ଆମେ ବଇଛୁ ସେମିତି। ଆଉ
ମାର୍କେଟ ଭିଡ଼ ହେଉଥିବାରୁ ରୋଡ଼ କର ବିଏମ୍ସି ଦେଲେ, ଆଉ ଲୋକମାନେ ଜାଣିନାହାନ୍ତି, ଜାଣିଲେ ଆସିବେ। ଆଉ ବ୍ୟବସାୟ ଉପରେ ଟିକେ ପ୍ରଭାବ ପଡ଼ୁଛି, ଉଠା ପକା କରିବାକୁ ପଡ଼ୁଛି, ପରିଶ୍ରମ ଅଧିକା ହେଉଛି ଟିକେ। ଆଉ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସୌମ୍ୟଶ୍ରୀ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି।